ବାଲିଯାତ୍ରାରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା କମିଶନରେଟ୍ ପୁଲିସ। ଦୀନକୃଷ୍ଣଙ୍କୁ ଆଇଆଇସି ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ତାଙ୍କୁ ଥାନାରୁ ହଟାଇ ଡିସିପି ଅଫିସ ଦାୟିତ୍ୱରେ ରଖାଯାଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି।
ସାର୍, ପାର୍କିଂ ଯେଉଁ କାର୍ତ୍ତିକେଶ୍ୱର ବେଢ଼ା ଇଷ୍ଟ ସାର୍, ମାରାଣ୍ଡି ସାର୍ କହିଥିଲେ ତ ସାର୍ଙ୍କୁ ଟିକେ ଦେଖା କରିଦେବେ।
କ'ଣ ଦେଖା କରିବ? କ'ଣ ଖେଳ ଘର ଭାବୁଛ କି?
ସାର୍, କହୁନାହାନ୍ତି ସାର୍।
ତମ ପଛରେ ଆମେ ଗୋଡ଼େଇବୁ?
ନାଇଁ ସାର୍, ଗୋଡ଼େଇବାନି ମୁଁ ସାର୍।
କ'ଣ କହିବ? ତମେ ତ କୁହା ହେଇଛି, ଆଣିବ, ଦବ, ଯିବ, ସରିଲା। ପୁଣି ଏତେ କ'ଣ? ପୁଣି ଗୋଟେ ଦିନ ବଢ଼ିଲା।
ବଢ଼ି ଆମ
ସାର୍, ଲସ୍ରେ
ସାର୍, ଲସ୍।
ଲସ୍ ଫସ୍ ଆମେ
2 ଲକ୍ଷ ଟଙ୍କା ସାର୍ ଲସ୍ରେ ସାର୍।
ବେକାର ଫାଲତୁ କଥା।
ସାର୍, ଗାଡ଼ି ତ 4ଟାରୁ ବନ୍ଦ
ସାର୍, ଗାଡ଼ି ବନ୍ଦ କରିଦେଉଛନ୍ତି ସାର୍।
4ଟା ବେଳୁ ସବୁ ଷ୍ଟାଣ୍ଡ ଫୁଲ୍ ହେଇଯାଉଛି, ଲସ୍।
ନାଇଁ।
ନାଇଁ ସାର୍, ମୁଁ ଆଜ୍ଞା ସାର୍ ଆପଣ ମିଛ କହୁନି, 2 ଲକ୍ଷ ଟଙ୍କା ଲସ୍ରେ ସାର୍।
ବାବୁ ଶୁଣ, ତମର କ'ଣ ହେଲା ନୁହଁ, ଆଙ୍କର କେତେ ଚିଡ଼ି?
ଆଚ୍ଛା, 40 20 ଦେଇଦେଇଥିଲି।
ବିସି ନୁହଁ, ଏଇ କାର୍ତ୍ତିକେଶ୍ୱର।
ଇଷ୍ଟ ସାର୍, ସାର୍ ଦେଖା କରିଥିଲି ସେଦିନ।
ଲଗେଇଛି ଯାଉଛି ଏଭଳିଆ ସବୁ। ଆଜି ଫରୱାର୍ଡ଼ କରିବା ସବୁ ରିପୋର୍ଟ। ମୁଁ ପିଲା ରେଡ଼ି କରୁଛି, 420 ଦେଇ ସବୁ ମାଡ଼ ସେଟା ଦରକାର ନାହିଁ କିଛି।
ଟିକେ ସାର୍ ରିଲାକ୍ସ, ସାର୍, ଟିକେ ରିଲାକ୍ସ କରନ୍ତୁ ସାର୍।
ମୁଣ୍ଡ ଖରାପ।
ଭବାନୀ ଶଙ୍କର ପରେ ସାର୍ ମୁଁ ଆସିଥିଲି, ସେ ଆସିପାରିନି, ଆସିନି ଘରକୁ, ମୁଁ ଆସିଥିଲି।
ସବୁ ବସେଇଦେବ ସାର୍।
20 ଦେଇଥିଲି ସାର୍, ଆଉ ଆସି ରାତିରେ 10 ଖଣ୍ଡ ଦେଇଥିଲି ସାର୍। ଆମର ତ ଲସ୍ ସାର୍, 2 ଲକ୍ଷ ଟଙ୍କା ଲସ୍।
ରିକ୍ୱେଷ୍ଟ, ଆମେ ଲସ୍।
Sir, loss sir.
Final final, ତମର ଗୋଟେ ଦିନ ବଢ଼ିଲା ଆମେ
ସାର୍, ଯଦି ଲସ୍ ନ ହେଇଥାନ୍ତା ଆପଣଙ୍କୁ କହିବାକୁ ପଡ଼ିନଥାନ୍ତା ସାର୍।
ଆରେ, ଗୋଟେ ଦିନ ବଢ଼ିଲା, ସେ ତମର ଅଛି କି ଲିଷ୍ଟରେ?
ନା, ଲିଷ୍ଟରେ ନାହିଁ ସାର୍, ତଥାପି ବି ଲସ୍ ହେଉଛି ସାର୍। ଏବେ ଆମର ସାର୍ 11-12 ଲକ୍ଷ ଟଙ୍କା ଖର୍ଚ୍ଚ।
ବନ୍ଦ କରିଦେଉଛନ୍ତି।
ସାର୍, ଆମେ ବି ତିନିଥର
ଗୋଟେ ଦିନ କାମ ଆଜି ତ ଲିଷ୍ଟ ନାହିଁ, ଗୋଟେ ଦିନ ଆଜି ଛାଡ଼ିଦିଅ ଟୋଟାଲ।
ସାର୍।
ପାରିବ କି?
ସାର୍, ନାଇଁ, ସେ କଥା ନାଇଁ, ଆମେ ଆପଣଙ୍କୁ ଗ୍ରିଭାନ୍ସଟା ସାର୍ ଦେଉଛୁ।
ଆଜି କର।
ସେ 20 ଦିଅ।
ସାର୍, ହାତ ଯୋଡ଼ୁଛି।
ଆଜି ବନ୍ଦ କରିଦିଅ ସେ 20, ତମକୁ ଆମେ ଦରକାର ନାହିଁ, କିନ୍ତୁ ଆଗ ଷ୍ଟାଣ୍ଡ ଆଜି ଚାଲିବନି।
ବାଲିଯାତ୍ରାରେ ଚାନ୍ଦା ଆଦାୟ କରୁଥିଲେ କ୍ୟାଣ୍ଟନମେଣ୍ଟ ଆଇଆଇସି ବୋଲି ଅଭିଯୋଗ ଆଣିଥିଲେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। ଅର୍ଥ ନଦେଲେ ଆଇଆଇସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମିଛ ମାମଲାରେ ଫସାଇ ଦେବେ ବୋଲି ଧମକ ଦେଉଥିଲେ। ବାଲିଯାତ୍ରାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କଟକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ବିଶୋଦଗାର କରାଯାଇଥିଲା। ପାର୍କିଂ ପ୍ଲେସ୍ ପାଇଁ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ 50,000 ଦାବି କରି 40,000 ଟଙ୍କା ଚାନ୍ଦା ନେଇଥିବାର ସଙ୍ଗୀନ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ସବ୍ ଇନ୍ସପେକ୍ଟର ମୋତିଲାଲ ମାରାଣ୍ଡିଙ୍କୁ ବହିଷ୍କାର ଦାବି କରିଥିଲା ବିଜେପି ମହିଳା ମୋର୍ଚ୍ଚା। ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ପୋଲିସ ଡିଜିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଅଭିଯୋଗ, ମୁଁ ଏକ ପାର୍କିଂ ଷ୍ଟାଣ୍ଡ ନେଇଥିଲି ମୋର ସହଯୋଗୀ ଭବାନୀ ବେଉରାଙ୍କ ନାମରେ ଏବଂ ବାରମ୍ବାର ଥାନାରୁ ଆମକୁ ଡକରା ହେଲା। ଆମେ ଗଲୁ। ଗଲା ପରେ ସେଠି ଆଇଆଇସି ଖୋଦ୍ ଏବଂ ତାଙ୍କ ସହଯୋଗୀ ମୋତିଲାଲ ମାରାଣ୍ଡି ଆମକୁ 50,000 ଟଙ୍କା ଦାବି କରିଥିଲେ। ମୋ ଭଳି ଅନେକ ବ୍ୟବସାୟୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ଜଣ ଜଣକୁ ଡକରା ହେଉଥିଲା ଏବଂ ଆମେ ପ୍ରଥମେ ଅମଙ୍ଗ ହେଲୁ। ପରେ ଆମକୁ ବହୁତ ହଇରାଣ ହରକତ କରାଗଲା, ବ୍ୟବସାୟ କରେଇ ଦିଆଗଲା ନାହିଁ। ତେଣୁ ବାଧ୍ୟ ହୋଇକି ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କୁ 20,000 ଟଙ୍କା ଦେଇକି ଆସିଥିଲୁ ଏବଂ ଚିନ୍ତା କରିଥିଲୁ ଏ କଥାକୁ ଗଣମାଧ୍ୟମରେ ଜଣେଇବୁ ବାଲିଯାତ୍ରା ଶେଷ ଭାଗରେ। କିନ୍ତୁ ବାରମ୍ବାର ଏମିତି ଧମକ ଚମକ ଦେଇ ବ୍ୟବସାୟରେ ହାନି ପହଞ୍ଚାଇଲା ପରେ ଆମକୁ ପୁନର୍ବାର 17 ତାରିଖ ଦିନ ଡକରା ଯାଇଥିଲା। 17 ତାରିଖ ଦିନ କ୍ୟାଣ୍ଟନମେଣ୍ଟ ଥାନାର ପରିସରରେ ପଛପଟ ଘରେ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ଉପସ୍ଥିତିରେ, ମୋତିଲାଲ ମାରାଣ୍ଡି ବି ସେଠି ଉପସ୍ଥିତ ଥିଲେ, ଆମକୁ ଅସଭ୍ୟ ଭାଷାରେ ଆଇଆଇସି ଗାଳିଗୁଲଜ କଲେ ଏବଂ ମିଥ୍ୟା କେସ୍ରେ ଫସାଇ ଦେବାର ଧମକ ଦେଲେ ଏବଂ ବାକି 20,000 ଟଙ୍କା ମଧ୍ୟ ସେଇଦିନ ନେଇଥିଲେ। ଏଫଆଇଆର୍ ଆମେ ଦେବୁ, ଆପଣମାନଙ୍କୁ ଆଗେ ଜଣାଇ ସାରିଲା ପରେ ଏଫଆଇଆର୍ ଦେବୁ ବୋଲି ଚିନ୍ତା କରୁଛୁ।
ଆପଣଙ୍କୁ 420ରେ ମଧ୍ୟ ସେମାନେ ଆରେଷ୍ଟ କରିବେ ବୋଲି କହିଥିଲେ।
ହଁ, 420ରେ ଦେବୁ। ଆପଣଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହୁଁଛି ଗୋଟିଏ କଥା, ଯେଉଁ ବ୍ୟକ୍ତି ମିଥ୍ୟା କେସ୍ରେ ଫସାଇ ଦେବାକୁ ଆମକୁ ଧମକ ଦେଉଛି, ସେ ବ୍ୟକ୍ତି କିଛି ବି କରିପାରେ। କାଲି ସକାଳେ ମୁଁ ଆପଣଙ୍କୁ ଜଣାଇଲା ପରେ ହୁଏତ କୌଣସି ଅସାମାଜିକ ତତ୍ତ୍ୱକୁ ଲଗେଇ ଆମକୁ ଜୀବନରୁ ମାରି ଦିଆଯାଇପାରେ କିମ୍ବା ମିଥ୍ୟା କେସ୍ରେ ଫସାଇ ଦିଆଯାଇପାରେ। ଏ କଥାର ଯାହା ବି ଘଟିବ, ଏଥିରେ ଦାୟୀ ରହିବେ ଦୀନକୃଷ୍ଣ ମିଶ୍ର।
ଗତ ବାଲିଯାତ୍ରାରେ ସାଧାରଣ ବ୍ୟବସାୟୀଙ୍କ ଉପରେ ଅକଥନୀୟ ଅତ୍ୟାଚାର ପୋଲିସ ଦ୍ୱାରା, ଏ କଥାକୁ ଆପଣମାନଙ୍କ ଆଗରେ ଆମେ ଭିଜୁଆଲ୍ସ ପକେଇଲୁ, ଆପଣମାନେ ଦେଖିଲେ ସମସ୍ତେ। କ୍ୟାଣ୍ଟନମେଣ୍ଟ ଥାନାର ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ତାଙ୍କର ସହଯୋଗୀ ମୋତିଲାଲ ମାରାଣ୍ଡି ଦୁଇ ଜଣଙ୍କର ମିଳିତ ଚେଷ୍ଟାରେ ବା ପ୍ରଚେଷ୍ଟାରେ କୋଟି କୋଟି ଟଙ୍କା ସେମାନେ ଧମକ କରି, ଜୁଲମ କରି ସାଧାରଣ ଛୋଟ ଛୋଟ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ଦାଦା ବଟି, ଚାନ୍ଦା ବଟି କଲେକ୍ସନ୍ କରିଛନ୍ତି। ଯାହା କଟକର ଆମେ ସମସ୍ତେ ଜାଣିଛୁ, କଟକରେ ଆମର ମୂଳ ବ୍ୟବସାୟ ହେଉଛି ବାଣିଜ୍ୟ। ଆମେ ଏଇଥିରେ ହିଁ ଆମ ଘର ଚଳେ, ଏଇଥିରେ ହିଁ ଆମେ ବ୍ୟବସାୟ କରୁ। ଏବଂ ହୁଏତ ଦୀନକୃଷ୍ଣ ବାବୁଙ୍କୁ ଜଣା ନଥିଲା, ସେ ଭୁଲ ଜାଗାରେ ହାତ ମାରିଥିଲେ। ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ସ୍ମୃତି ରଞ୍ଜନ ମିଶ୍ର ଯିଏ ବାଲିଯାତ୍ରାରେ ଏକ ଷ୍ଟାଣ୍ଡ ନେଇଥିଲେ, ସେ ଷ୍ଟାଣ୍ଡରେ ସିଏ ଅଲରେଡ଼ି ସେ ଷ୍ଟାଣ୍ଡରେ ତାଙ୍କର ଯେତେବେଳେ ଲସ୍ ବିୟର କରୁଛନ୍ତି, ବାରମ୍ବାର ତାଙ୍କୁ ଥାନାକୁ ଡକେଇ ମିଛରେ ଜୁଲମ ଦେଇ ଏବଂ ଧମକ ଦେଲେ, ଯଦି ତୁମେ 50,000 ଟଙ୍କା ନ ଦେବ ତାହେଲେ ତୁମର ଗାଡ଼ି ଆମେ ସେଠୁ ଚୋରି କରିବୁ, ତୁମେ ଲକ୍ଷେ ଟଙ୍କା ଗାଡ଼ି ପାଇଁ ଦେବ ଏବଂ 50,000 ତା ଉପରେ ଆମକୁ ଦେବ, 1.5 ଲକ୍ଷ ଟଙ୍କା ଦେବୁ। ତା ମାନେ ଏଠି କ୍ଷେତ ବାଡ଼ ଖାଉଛି ନା ବାଡ଼ କ୍ଷେତ ଖାଉଛି, ଚୋର ପୋଲିସକୁ ଜଗୁଛି ନା ପୋଲିସ ନିଜେ ଚୋର ସାଜୁଛି, ଇଏ ପ୍ରଶ୍ନ ଆମ ମନରେ ଆସୁଛି। ଏଠି ସରକାରକୁ ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ସରକାର କହୁଛି ମୋ ସରକାର, ନେତା ମନ୍ତ୍ରୀଠୁ ନବୀନ ବାବୁ ସମସ୍ତେ କହିଲେ ମୋ ସରକାର 5Tର ସରକାରରେ, ଇଏ କଥା ଯଦି 5T ସରକାରରେ ଅଛି ତାହେଲେ ନବୀନ ବାବୁ ଆକୁ ବି କ୍ଲିଅର କରିଦିଅନ୍ତୁ ଯେ ପୋଲିସର ଡେପ୍ୟୁଟ୍ କରାଯାଉଛି, ପୋଲିସ ଏଠି ଆପଣଙ୍କର ପୋଲିସ ନିୟୋଜିତ କରାଯାଉଛି ଏଇଥିପାଇଁକା ଯେ ଏଠି ଦାଦାବଟି କଲେକ୍ସନ୍ ହେବ। ଇଏ କଲେକ୍ସନ୍ ପଛରେ କେଉଁ କେଉଁମାନେ ଅଛନ୍ତି ତାକୁ ଆମେ ଦାବି କରୁଛୁ ଆଜି ଏ ସାମ୍ବାଦିକ ସମ୍ମିଳନୀରେ। ଏ ଆଇଆଇସିର ଏତେ ସାହସ ହେବ କେମିତି, ସେ ଏତେ ବଡ଼ ମେଳାରେ, ଯେଉଁ ମେଳା ଭାରତରେ ଗୋଟେ ପରିଚୟ ସୃଷ୍ଟି କରୁଛି, ସେ ମେଳାରେ ସେ ଏକୁଟିଆ ଏକାକୀ ଖାଇବା ପାଇଁ 5 ଆଙ୍ଗୁଳି ତା ପାଟିରେ ହାତ ଭର୍ତ୍ତି କରିବା ପାଇଁ ଚିନ୍ତା କରିଛି ନା ପଛରେ କମିଶନର, ଡିସିପି, ଏସିପି କେଉଁ କେଉଁମାନେ ଆଦିରେ ଅଛନ୍ତି, ଏମାନେ ସମସ୍ତେ ସାମ୍ନାକୁ ଆସିବା ଦରକାର। ଏବଂ ଯେଉଁ ନୀଳ ଡାଏରୀ ମାରାଣ୍ଡି ବାବୁ ତାକୁ ମେଣ୍ଟେନ୍ କରୁଥିଲେ, ଯେଉଁଥିରେ ଚାନ୍ଦା କଲେକ୍ସନର ରେକର୍ଡ଼ ମେଣ୍ଟେନ୍ ହେଉଥିଲା, କିଏ କେତେ ଦେଲା ଆଉ କେତେ ବାକି ରହିଲା, ସେଇଟା ଯେତେ ପର୍ଯ୍ୟନ୍ତ ନୀଳ ଡାଏରୀ ତଥ୍ୟ ପୋଲିସ ହାତରେ ନ ବାଜିଛି, ଡିଜିଙ୍କ ପାଖରେ ନ ପହଞ୍ଚିଛି, ତଥ୍ୟ ସାମ୍ନାକୁ ଆସିବ ନାହିଁ। ତ ଇଏ ଅନେକ ବିଷୟରେ ଆମେ ଆପଣଙ୍କ ସାମ୍ନାରେ ଡିମାଣ୍ଡ ହେଉଛି ଆମର ଦୁଇ ଜଣ ଯାକ କାର୍ଯ୍ୟରୁ ବହିଷ୍କାର ହେବା ଦରକାର, କାର୍ଯ୍ୟରୁ ତାଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଉ, ଚାକିରିରୁ ବହିଷ୍କାର କରାଯାଉ ଏବଂ ତାଙ୍କ ଉପରେ ତଦନ୍ତ, କଡ଼ା ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ଉପରେ। କଟକିଆଙ୍କର ଭାବନାକୁ ଯେଉଁଭଳି ସେ ଆଘାତ କରିଛନ୍ତି, ଆମେ କଟକିଆ ବ୍ୟବସାୟରେ ବଞ୍ଚୁ, ଆମର ରୋଜି ରୋଟି ଆମ ଭାତ ହେଉଛି ଆମ ବ୍ୟବସାୟ। ଆମେ ସମସ୍ତେ ଜାଣୁଛୁ ଓଡ଼ିଶାର ହେଉଛି ରାଜଧାନୀ ହେଉଛି କ୍ୟାପିଟାଲ ରାଜଧାନୀ ହେଉଛି।
ମ୍ୟାଡ଼ାମ, ଆପଣ ଏଫଆଇଆର ଲଞ୍ଚ କରିବେ
ଏଫଆଇଆର ବି ଦେବୁ ଆଜି, ଆଜି ଡିଜିଙ୍କୁ ବି ଭେଟିବୁ। ଡିଜି ଆମକୁ 5:15ରେ ଟାଇମ୍ ଦେଇଛନ୍ତି।
ନାଇଁ, ଡିଜିଙ୍କୁ ତ ଭେଟିବେ ନା ଏ ବାବଦରେ ଯେ ଗାଳି ଗୁଲଜ କରିଛନ୍ତି, ଦାଦା ବଟି ମାଗିଛନ୍ତି?
ଆପଣମାନେ ସମସ୍ତେ ଦେଖିଲେ କିଭଳି ଅଶ୍ରାବ୍ୟ ଭାଷାରେ ଶବ୍ଦରେ ଆଇଆଇସି ଜଣେ, ସିଏ କେଉଁଭଳି ଜଣେ ସଭ୍ୟ ସମାଜରେ ସଭ୍ୟ ବ୍ୟକ୍ତିକୁ କେଉଁଭଳି ଶବ୍ଦ ଲଗେଇକିନା କଥା କହିଛନ୍ତି, ଆପଣମାନେ ନିଜ କାନରେ ଶୁଣିଲେ। ସମସ୍ତଙ୍କ ପାଖରେ, ଆପଣମାନଙ୍କ ପାଖରେ ଭିଜୁଆଲ୍ସ ପହଞ୍ଚିବ। ଏବଂ ଆଜି ଡିଜିଙ୍କୁ ମଧ୍ୟ ଆମେ ତଥ୍ୟ ରେଡ଼ି କରୁଛୁ ଭିଜୁଆଲ୍ସ ଦେବା ପାଇଁକା।
ମ୍ୟାଡ଼ାମ, ନୀଳ
ଇଏ ସିଡି ବି ଆଜି ଡିଜିଙ୍କୁ ଦିଆଯିବ।
ଆଇଆଇସିଙ୍କ ଭାଇରାଲ ଭିଡିଓ ଗଣମାଧ୍ୟମ ଯୋଗେ ପାଇଛୁ। ଆମ ପାଖରେ କେହି କୌଣସି ଅଭିଯୋଗ କରିନାହାନ୍ତି। ତଦନ୍ତ ହେବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପ୍ରତିକ୍ରିୟାରେ କହିଥିଲେ ଅତିରିକ୍ତ ଡିସିପି ଅନିଲ ମିଶ୍ର।
ନା, ଆମେ ଯାହା ଗଣମାଧ୍ୟମରୁ ଏଇଟା ଜାଣିବାକୁ ପାଇଛୁ, ଆମ ପାଖରେ କୌଣସି ଅଭିଯୋଗ ଆମକୁ କେହି କରିନାହାନ୍ତି। ଯାହା ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଏବଂ ଗଣମାଧ୍ୟମରେ ଯାହା ଆମେ ଜାଣିଛୁ, ସେ ବିଷୟରେ ଏନକ୍ୱାରି କରାଗଲା ପରେ, ତାର ତଦନ୍ତ କରାଗଲା ପରେ ସତ୍ୟାସତ୍ୟ ବିଷୟରେ ଜଣାପଡ଼ିବ।
ସାର୍, ଭାରତୀୟ ଜନତା ପାର୍ଟି ସିଧା ଅଭିଯୋଗ କରୁଛି ଗୋଟେ ନୀଳ ରଙ୍ଗର ଖାତା ଥିଲା ଏବଂ ସେଇ ଖାତାରେ ପୁରା ନିଜେ ଆଇଆଇସି କେତେ ଟଙ୍କା କାହାକୁ ଆଦାୟ କରିଛନ୍ତି ତାର ଚିଠା ଅଛି।
ଏ ଅଭିଯୋଗ ତ ଆମେ ଆପଣମାନଙ୍କଠୁ ଜାଣିବାକୁ ପାଇଲୁ, ତେଣୁ ଏ ଅଭିଯୋଗ ଉପରେ ଏନକ୍ୱାରି କରାଗଲା ପରେ ଯାହା କିଛି ଜଣାପଡ଼ିବ। ବର୍ତ୍ତମାନ ସ୍ଥିତିରେ ଆମେ କିଛି ନିର୍ଦ୍ଦିଷ୍ଟ ଭାବରେ କହିପାରିବୁନି, ଯେହେତୁ ତାର କିଛି ଏନକ୍ୱାରି କରାଯାଇନି।
ସାର୍, ସର୍ଟନ୍ ଟାଇମ୍ ସେମିତି କିଛି ଅଛି?
ଘଟଣା ଏବଂ ଅଭିଯୋଗ ବିଷୟରେ ଏନକ୍ୱାରି ହେଲା ପରେ ଯାହା କିଛି ଆମେ କହିପାରିବା।
ସାର୍, ସର୍ଟନ୍ ଟାଇମ୍ ସେମିତି କିଛି ଅଛି ଇନକ୍ୱାରିର, କେବେ କରିପାରିବେ?
ନା, ଏବେ ତ ଆମେ ହସ୍ତଗତ ହେଲା, ଆମେ ଏଇଟା ୟାର ବିଧିବଦ୍ଧ ଭାବରେ ମାନେ ଅଫିସିଆଲ ଏନକ୍ୱାରି ହେଲା ପରେ ଜଣାପଡ଼ିବ।
ସାର୍, ଇନକ୍ୱାରି କେବେ ହବ ଘଟଣା?
ଏନକ୍ୱାରି କରାଯିବ, ଖୁବ୍ ଶୀଘ୍ର ଏନକ୍ୱାରି କରାଯିବ।
ସାର୍, ସେ କହୁଛନ୍ତି ଯେ 20,000 ଟଙ୍କା ଦେଇଛନ୍ତି, ଆଉ 20,000 ଟଙ୍କା ଦୁଇଟି କିସ୍ତିରେ ସେ ଫେର ମାଗିଥିଲେ ଏବଂ ଯେତେବେଳେ ମାଗିଲେ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରିଥିଲେ, ଏମିତି ଅଭିଯୋଗ ଅଛି।
ମାନେ ଅଭିଯୋଗ ତ ହେଇଛି, ସେ ଅଭିଯୋଗର ସତ୍ୟାସତ୍ୟ ଆମେ ଜାଣିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଇଆଇସି ପ୍ରତିକ୍ରିୟା ଦେଉଛନ୍ତି ଗୋଟେ ଗାଡ଼ି ଚୋରି ବାବଦରେ ସେ ପଇସା ମାଗୁଥିଲେ ବୋଲି।
ନା, ମୁଁ ଆଇଆଇସିଙ୍କ ପ୍ରତିକ୍ରିୟା ବିଷୟରେ ଜାଣିନି, ତେଣୁ ସେ ବିଷୟରେ ମୁଁ କହିପାରିବିନି କିଛି। ଯାହା କିଛି ଆମେ ଏନକ୍ୱାରି କରାଗଲା ପରେ ଆମେ ଯାହା କିଛି ଆପଣମାନଙ୍କୁ ଜଣାଇ ପାରିବୁ।
ସାର୍।
ଯୋଉ ଭିଡ଼ିଓ ଆପଣ ଦେଖିଛନ୍ତି ସେଟା ସତ ବୋଲି ଆପଣ?
ନା, ଭିଡ଼ିଓ ଯାହା ଗଣମାଧ୍ୟମରେ ଆମେ ଦେଖିଛୁ, ତେଣୁ ସେ ଭିଡ଼ିଓ ବିଷୟରେ ଏନକ୍ୱାରି କରାଗଲା ପରେ ଜଣାପଡ଼ିବ ଭିଡ଼ିଓ କିଏ କରିଛନ୍ତି, କେଉଁ ସମୟରେ କରିଛନ୍ତି, କେଉଁଠି କରାହେଇଛି।
ସେଟା କହୁଛନ୍ତି।
ସାର୍, ଗୋଟିଏ ପଟେ କମିଶନରେଟ୍ ପୋଲିସ ଦାଦାବଟିକି ନାଁ କହୁଛି, କିନ୍ତୁ ଇଏ ଗୋଟିଏ ପ୍ରକାର ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ନିଜେ ଆଇଆଇସି ଦାଦାବଟି ମାଗୁଛନ୍ତି।
ନା, ଭିଡ଼ିଓରେ ତ ଆଇଆଇସି ଦାଦାବଟି ମାଗିବା ବିଷୟରେ ସ୍ପେସିଫିକ୍ ଆପଣମାନେ ଯାହା କହୁଛନ୍ତି ଯେ ସେଠି ସେ ତାଙ୍କୁ ପଇସା ଦେବା ପାଇଁ କେଉଁଠି ନାହିଁ, କିନ୍ତୁ ପଇସା କଥା ଉଠି ଯାହା ଆମେ ଦେଖିବାକୁ ପାଉଛୁ, ସେଇଟା ଏନକ୍ୱାରି କରାଗଲା ପରେ ହିଁ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ।
ଆମେ ସ୍ପଷ୍ଟ କହିପାରିବା ଯେ ଦାଦାବଟି ନେଇ କୌଣସି ପ୍ରକାର ସେଠି ଭିଡ଼ିଓରେ ମଧ୍ୟ ନାହିଁ।
ବର୍ତ୍ତମାନ ସୁଦ୍ଧା ଆମେ ତ ଟୋଟାଲ ଭିଡ଼ିଓକୁ ଯାଞ୍ଚ କଲା ପରେ ଯାଇକି ଜାଣିପାରିବୁ। ଭିଡ଼ିଓର କ୍ଲିପ୍ ଆମ ପାଖରେ ହସ୍ତଗତ ହେବାର ଅଛି। ହସ୍ତଗତ ହେଲା ପରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଦେଖିବୁ, ଷ୍ଟଡି କରିବୁ, ତାପରେ ଯାଇକି ଯାହା କହିପାରିବୁ।
ସାର୍, ଇନକ୍ୱାରିଟା କେମିତି ହେବ? ନିଜ ଆଡ଼ୁ ପୋଲିସ ଇନକ୍ୱାରି କରିବ ନା ଅଭିଯୋଗ ଯେ ସମ୍ପୃକ୍ତ ବ୍ୟକ୍ତି ଆପଣଙ୍କୁ ଅଭିଯୋଗ କଲେ ଇନକ୍ୱାରି ହେବ?
ନା, ପୋଲିସ ନିଜ ଆଡ଼ୁ ମଧ୍ୟ ଏନକ୍ୱାରି କରିପାରିବ, ସେମିତି କିଛି ନାହିଁ। ଅଭିଯୋଗ ହସ୍ତଗତ ହେଲା ପରେ ସବୁ ଜିନିଷର ଏନକ୍ୱାରି ପୋଲିସ ନିଜ ଆଡ଼ୁ ମଧ୍ୟ କରିପାରିବ।
ସତ୍ୟାସତ୍ୟ ଜଣାପଡ଼ିଲେ ଆଇଆଇସି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଗେ ଏନକ୍ୱାରି ହେଉ, ତାପରେ ଜଣାପଡ଼ିବ। ଏନକ୍ୱାରିକୁ ବେସ୍ କରିକି, ହଁ, ସତ୍ୟାସତ୍ୟ ଜଣାପଡ଼ିବା ପରେ ଯାହା କିଛି କରାଯାଇପାରିବ।
ସାର୍, କିଏ ଇନକ୍ୱାରି କରିବ ଏ ଘଟଣା?
ସେଟା ଉଚ୍ଚପଦସ୍ଥ ଅଧିକାରୀଙ୍କ ଜରିଆରେ ଜଣାପଡ଼ିବ। ଯାହାକୁ ଦିଆଯିବ, ଇଣ୍ଟରେଷ୍ଟ କରାଯିବ, ସେ ଏନକ୍ୱାରି କରିବେ। ନିଶ୍ଚିତ ଭାବରେ ଜଣେ ସିନିୟର ଅଫିସରଙ୍କୁ ଦିଆଗଲା ପରେ ଯାହାକୁ ଦିଆଯିବ ସେ।
କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।